ବିଶ୍ୱ କରୋନା ସଙ୍କଟ ଦେଇ ଗତି କରୁଛି, ଆଉ ଏହି ମହାମାରୀରେ ସଞ୍ଜୀବନୀ ସାଜିଛି କେବଳ କରୋନା ଟିକା। ତେବେ ପ୍ରଥମରୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ମିଳୁଥିବା ବେଳେ ଏବେ 18 ବର୍ଷରୁ 45 ବର୍ଷ ବୟସ୍କଙ୍କୁ ଟିକା ମିଳୁଛି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଟିକା ମିଳିବ କି ନାହିଁ? ଆଉ ଯଦି ମିଳିବ, କେବେ ମିଳିବ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏନେଇ ଖାଲି ପ୍ରସ୍ତୁତି ଆରମ୍ଭ ହୋଇନି, ବରଂ ଟିକା ବି ପ୍ରସ୍ତୁତ ହୋଇସାରିଛି। ତେବେ କେବେ ମିଳିବ, ଚାଲନ୍ତୁ ଜାଣିବା ଆଜିର ଏହି ଷ୍ଟୋରିରେ। ଡାକ୍ତର କହୁଛନ୍ତି, ଶିଶୁଙ୍କୁ ବି କରୋନା ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି କିଶୋର ଅବସ୍ଥା ବା 10ରୁ 18 ବର୍ଷ ବୟସ୍କଙ୍କୁ କରୋନା ସଂକ୍ରମଣ କରିବାର ସମ୍ଭାବନା ବି ଅଧିକ ରହିଛି। ତେବେ ଲାଇଫ୍ ରିସ୍କ ନେଇ ବଞ୍ଚିବା ନା ଟିକା ନେବା, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଆମ ଦେଶ ଭଳି ଅନ୍ୟ ଦେଶମାନେ ମଧ୍ୟ ଏହା ଉପରେ ବିଚାର କରୁଛନ୍ତି। କିଭଳି ସବୁ ବର୍ଗଙ୍କୁ ଟିକା ଦେଇହେବ, ସେ ନେଇ ଗବେଷଣା ଓ ପ୍ରସ୍ତୁତି ଚାଲିଛି। ତେବେ ସତରେ କ'ଣ 10ରୁ 18 ବର୍ଷ ବୟସ୍କଙ୍କୁ ଟିକା ଦେଇହେବ? ଏହି ପ୍ରଶ୍ନ ଯେତେବେଳେ ମୁଣ୍ଡ ଘୁରାଇ ଦେଉଛି, ସେତିକି ବେଳେ ଏକ ଆଶ୍ୱସ୍ତିକର ଖବର ଆସୁଛି। ଖୁବ୍ ଶୀଘ୍ର ଏ ବର୍ଗକୁ ବି ଟିକା ଦିଆଯାଇପାରେ ବୋଲି ଏବେ ଖବର ଆସିଛି। କିଏ ଏହି ଟିକା ଦେବ, କେବେ ଟିକା ମିଳିବ, ଏହାକୁ ନେଇ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ନା? ସାରା ବିଶ୍ୱ ବି ଏହି ଦ୍ୱନ୍ଦ୍ୱ ଭିତରେ ରହିଛି। ତେବେ ଆନ୍ତର୍ଜାତୀୟ ସ୍ତରରେ କାନାଡା ପ୍ରଥମ ଦେଶ ଭାବେ 12ରୁ 18 ବର୍ଷ ବୟସ୍କଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଚଳାଉଛି। ଏମିତିକି କାନାଡା ଏହି ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇ ସାରିଲାଣି। ମାନବ ଶରୀରରେ ଏହାକୁ ପରୀକ୍ଷା କରିବା ପାଇଁ କାନାଡା ପ୍ରସ୍ତୁତ ହେଉଥିବା ବେଳେ ଫାଇଜର ବାୟୋଏନଟେକ୍ ଟିକା ଦ୍ୱାରା ହିଁ ଏହି ଭ୍ୟାକ୍ସିନେସନ କରାଯିବ। ମାନବ ଶରୀରରେ ଏହି ଟିକାକୁ ପରୀକ୍ଷା କରି ସାରିବା ପରେ ଏହାକୁ ସରକାରଙ୍କ ପାଖକୁ ଆପ୍ରୁଭାଲ ପାଇଁ ପଠାଯାଇଥିଲା ଓ ସରକାର ଏହାକୁ ବ୍ୟବହାର କରିବା ପାଇଁ ଅନୁମୋଦନ ଦେଇସାରିଥିବା ସେଠାକାର ଜିନହୁଆ ନ୍ୟୁଜ୍ ଏଜେନ୍ସି ପ୍ରକାଶ କରି କହିଛି। କାନାଡା ସାରା ବିଶ୍ୱରେ ପ୍ରଥମ ଦେଶ ଭାବେ ଏହି ଭ୍ୟାକ୍ସିନେସନ କରିବ। ଯୁକ୍ତରାଷ୍ଟ୍ର ଆମେରିକାରେ 12ରୁ 15 ବର୍ଷ ମଧ୍ୟରେ ଥିବା 2260 ଜଣଙ୍କ ଉପରେ ଏହି ଭ୍ୟାକ୍ସିନ୍ ପାଇଁ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣର ଅଂଶଗ୍ରହଣକାରୀ ସମସ୍ତେ ଟିକାର ଦ୍ୱିତୀୟ ଡୋଜ୍ ନେବା ପରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ନିଜ ସୁରକ୍ଷା ଉପରେ ନଜର ରଖିବେ। ସାଧାରଣତଃ ଟିକା ପରୀକ୍ଷଣ ପ୍ରକ୍ରିୟା ଅଧିକ ସମୟ ନେଇପାରେ। ଜରୁରୀକାଳୀନ ଆଦେଶ ଯୋଗୁଁ ହେଲ୍ଥ କାନାଡା ଏହି ଟିକା ପରୀକ୍ଷଣ ପ୍ରକ୍ରିୟାକୁ ସଫଳ କରିବାରେ ସକ୍ଷମ ହୋଇପାରିଛି। ଆଜି ପର୍ଯ୍ୟନ୍ତ 11 ନିୟୁତ ଡୋଜ୍ କାନାଡାକୁ ପଠାଯାଇଥିବା ବେଳେ ଫାଇଜର ତରଫରୁ ଜୁନ୍ ଶେଷ ପର୍ଯ୍ୟନ୍ତ ପ୍ରତି ସପ୍ତାହରେ 2 ମିଲିୟନରୁ ଅଧିକ ଡୋଜ୍ ଟିକା ପଠାଇବାକୁ ପ୍ରତିଶ୍ରୁତି ଦେଇଛି। ଅନ୍ୟପକ୍ଷରେ ଆମେରିକା କହିଛି ଯେ ଆସନ୍ତା ସପ୍ତାହ ଆରମ୍ଭରୁ 12ରୁ 15 ବୟସ ପିଲାମାନଙ୍କୁ ଏହି ଟିକା ଦେବା ପାଇଁ ଅନୁମୋଦନ ପ୍ରଦାନ କରିବ। ନ୍ୟୁଜ୍ ଏଜେନ୍ସି ସିଏନ୍ଏନ୍ ସହ କଥାବାର୍ତ୍ତା ହୋଇ ସରକାର 12ରୁ 15 ଏବଂ 15ରୁ ଉର୍ଦ୍ଧ୍ୱ ଶିଶୁଙ୍କ ପାଇଁ ଏହି ଟିକା ଜରୁରୀକାଳୀନ ବ୍ୟବହାର କରିବାକୁ ନେଇ ଆବେଦନ କରିଛନ୍ତି। କିନ୍ତୁ ଏହି ପ୍ରକ୍ରିୟା ସରଳ ହେବା ପାଇଁ ଆମେରିକା ସରକାର କହିଛନ୍ତି। ତେବେ ଭାରତ ସରକାର ବି ଏ ଦିଗରେ ନଜର ରଖିଥିବା ଜାତୀୟ ଗଣମାଧ୍ୟମରେ କିଛିଦିନ ତଳେ ରିପୋର୍ଟ ପ୍ରକାଶ ପାଇଥିଲା। ଆମ ଦେଶରେ ମଧ୍ୟ କିଶୋର କିଶୋରୀମାନଙ୍କୁ କିଭଳି ଟିକା ଦିଆଯାଇପାରିବ, ସେ ନେଇ ଡାକ୍ତରୀ ଦଳଙ୍କ ସହ ପରାମର୍ଶ ଚାଲିଛି। ତେବେ ଆଶା କରିବା, କାନାଡା ଓ ଆମେରିକା ଭଳି ଭାରତରେ ମଧ୍ୟ 18 ବର୍ଷରୁ କମ୍ ବୟସ୍କଙ୍କୁ ଶୀଘ୍ର ମିଳିଯାଉ କରୋନା ଟିକା। ଆଜି ତ ସମୟ ହୋଇଛି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ପୁଣି ଆସିବି। ରହୁଛି, ନମସ୍କାର।